ଟିକେ ବାହାରକୁ ଆସ, ଟିକେ ଆସ। କାହିଁ କଣ ଦରକାର ଅଛି, ଆସିବ। ଏ ଟ୍ରକ୍ ଆସ ଭିତରକୁ, ବାହାରକୁ ଆସ। ଏ ଭିତରକୁ ଟ୍ରକ୍ କାହିଁ ଆଣିଥିଲ? ନା, ମାଟି ବୋହିବାକୁ ତମେ ଆଣିଥିଲ। ମାଟି ଲାଗିଛି ଗାଡି ଉପରେ। ଶୁଣ, ମୁଁ ତମକୁ ସତର୍କ କରେଇ ଦଉଛି। ତମେ ଯୋଉ ଶୁଣ, ଗୋଡି କଣ ଏ ଭିତରକୁ?
ଭିତରକୁ ନାହିଁ, ଗାଡି ଖରାପ ହେଲା, ତେଲ ଆଣିଲା,
ଶୁଣ, ମୁଁ ତମକୁ କହିଲି।
ଦେଖୁନାହାନ୍ତି ଗୋଡି ଅବସ୍ଥା।
ମୁଁ ଶୁଣ, ମୁଁ ଯାହା କହୁଛି, ଯେ ପର୍ଯ୍ୟନ୍ତ ସରକାର ଆମକୁ ଗଛ କାଟିବା ବନ୍ଦ କରିନାହାନ୍ତି, ମାଟି ବୋହିବା କି ପଥର ବୋହିବା କି କାଠ ଗଣ୍ଡି ବୋହିବା କି ଏ ଭିତରକୁ ଯେକୌଣସି କାର୍ଯ୍ୟକ୍ରମ କରିବା, ଏ ଭିତରକୁ ଗାଡି ଭର୍ତ୍ତି କରିବେ ନାହିଁ।
ଆପଣ ଯୋଉଟା କହୁଛନ୍ତି, ଆମେ ସେଇଟାକି ଆସିବୁ।
ବାସ୍, ସେଗୁଡ଼ିକ କରିବେ ନାହିଁ। ଏ ଭିତରକୁ ଯଦି ପର୍ଦ୍ଦା
ଗାଡି ଖରାପ ହେଇଛି, ଦେଖୁନାହାନ୍ତି ଆପଣ।
ହଁ ଯେ, ଏଇଟା କଣ ଗାଡିର ଷ୍ଟାଣ୍ଡ ଖରାପ ହେଇଛି, ଏ ଭିତରେ ଭର୍ତ୍ତି କରିବ?
ଗାଡି ଏମର୍ଜେନ୍ସିରେ ଖରାପ ହେଲେ ଯୋଉଠି
ଶୁଣ ବାବା, ଶୁଣ, ମୁଁ ତମକୁ କହିଲି।
ଯୋଉଠି ଖରାପ ସେଇଠି ତ ରହିଥାନ୍ତା।
ଯୋଉଠି ଖରାପ ହେଲା ସେଇଠି ରହିଥାନ୍ତା, ଭିତରକୁ କେମିତି ଆସିଲା?
ତ ରହିଲେ ଆଉ
କେମିତି ଏତେ ବାଟ?
ଏତେ ବାଟ ଆସିଲା କେମିତି ପୁଣି? ଶୁଣ, ଆଉ ଟିକେ ଆଗକୁ ଗଡେଇ ଦେଲେଣି।
ଆଉ ଟିକେ ଗଡେଇ ଦେଲେ।
ତମ ଗାଡିଟା ଯଦି ଖରାପ ହେଲା, ମୋ ଡ୍ରାଇଭର ସିଏ ଯିଏ କହୁଛି, ଗାଡିଟା ତ ଖରାପ ହେଲେ ସେଇଠି ରହିବ, ଆଗକୁ ଆସିବ ପୁଣି କେମିତି? ଏ ଭିତରକୁ କଣ ପାଇଁ ଆସିଥିଲା ବାବୁ? ତୁମକୁ ସତର୍କ କରାଇ ଦିଆଗଲା। ତମେ ଆମର ଶତ୍ରୁ ନୁହଁ। ତମେ ଚାକିରି କରିଛ, ଡ୍ରାଇଭିଂ ଦରମା ପାଉଛ। କହିବ, ସତର୍କ କରାଇ ଦେଇଛନ୍ତି, ଆଗାମୀ ଦିନରେ ସେ ଭିତରକୁ ଗୋଟେ ଗାଡି ପଶିବ ନାହିଁ। ଯୋଉ ଗାଡି ପଶିବ ସେ ସିଜ୍ ହବ, ନହେଲେ ଏଠି ନିଆଁ ଲଗେଇକି ପୋଡ଼ି ଦିଆଯିବ। ମୋ କଥାଟା ବାବା ବୁଝୁଛ? ତମ ଉପରେ ଆମର ରାଗ ନାହିଁ। ତମେ କହିଦିଅ, ଏକ୍ସ ଏମଏଲଏ ଦିଲ୍ଲୀପ ଶ୍ରୀଚନ୍ଦନ, ମୋ ନାଁ ବି ଜାଣିଥା, ସେ କହିଛନ୍ତି ଯେପର୍ଯ୍ୟନ୍ତ ଏଠୁ ଗଛ କଟା ପାଇଁକା ସରକାର ଲିଖିତ ଭାବରେ ବନ୍ଦ କରିବାକୁ କହିନାହାନ୍ତି, ମାଟି କିଏ ଉଠି ପାରିବନି ଭିତରୁ, ଟିକେ ଇଟା ଟିଏ ଉଠି ପାରିବନି, କି ଏଇ ଯୋଉ କାଠ ଗଣ୍ଡି ରହିଛି ଇଏ ବି ଉଠି ପାରିବନି, କି ନିର୍ମାଣ କାର୍ଯ୍ୟ ମଧ୍ୟ ହେଇପାରିବନି। ଆମର ସରକାରଙ୍କ ସହିତ ଚୁକ୍ତିନାମା ପରେ ଯାହା କିଛି ହବ। କିନ୍ତୁ ତମମାନେ ଭର୍ତ୍ତି ହେଲେ ତମ ନମ୍ବର ନବୁ, କେସ୍ ଦବୁ, ଏ ଭିତରେ ରଖିବୁ, ଦରକାର ପଡ଼ିଲେ ନିଆଁ ଲଗେଇ ପୋଡ଼ିବୁ। ସେଥିପାଇଁ ସତର୍କ ରୁହ। ଏ ମା ଭଉଣୀମାନଙ୍କର ଯୋଉ ଲାଇନ୍ ଯାଇଥିଲା, ପାଣି ପାଉଥିଲେ, କରିଥିଲେ, ସିଏ ବି କଟି ଯାଇଛି। ସେମାନେ ବି ଦୁଃଖରେ ବର୍ତ୍ତମାନ ଅଛନ୍ତି। କୌଣସି ପ୍ରକାର ବ୍ୟବସ୍ଥା ନ ରଖିକି ଇଏ କଣ ତାକୁ ନିଅଁ ଖୋଳା ହେଇଛି? ଏ ସେମିତି ମନ ଇଚ୍ଛା ଖୋଳା ଖୋଳି କରୁଛି।
ଆରେ ଦାୟୀ
ହଁ?
ଦାୟୀ ସରକାର ସେଟା କହୁନାହାନ୍ତି।
ଦାୟୀ ସରକାର। ସରକାର କହିବାକୁ ସାହସ ଅଛି, ଏ ଭୁଲଟା କରିଛନ୍ତି।
10 ଜଣ ଏମିତି ବାହାରିଲେ ସରକାର ବି ଆଣ୍ଠେଇବ।
ଆଣ୍ଠେଇବା ପାଇଁ ଆଜି ଆସିଛନ୍ତି ସଂଗ୍ରାମ କରିବାକୁ।
ସେଇଟା ଜୋର କର, ଜୋର ମୁଠଟା ଜୋର ହେଲେ ଜୋର ହବ।
ତମମାନେ ସବୁ ରହିବ, ଆମେ ରହିବୁ, ଯୋଉ ସଫର ରହୁଛ। ଆମର ଉଦ୍ଦେଶ୍ୟ ହଉଛି, ଯେପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇନାହାନ୍ତି, ଯୌତିକ ଗଛ ଅଛି ତାର ଗୋଟିଏ ପତ୍ର କାଟିବେ ନାହିଁ, ଯୌତିକ ଗଛ କାଟିଛନ୍ତି ତାର 100 ଗୁଣା ଗଛ ଲଗାଇ ଏକ ଉଦ୍ୟାନ ସୃଷ୍ଟି କରିବେ। ଏବଂ ଦେଖନ୍ତୁ ଆପଣ, କେତେ ମାଟି ଏଠୁ ତଡ଼ା ହେଇକି ଯାଇଛି। କୌଣସି ପ୍ଲାନିଂ ନାହିଁ ବା ନିଅଁ ଖୋଳା ପାଇଁ ନୁହେଁ, ଏ ରାତି ମାଟିରେ ମାଟି ରାତିରେ ବିକ୍ରି କରାଯାଉଛି। ସେଇ ଦୃଷ୍ଟିକୋଣରୁ ଇଲେକ୍ଟ୍ରିକ୍ ବାଲା ଯେଉଁ ଆସିଥିଲେ ଗଛ କାଟିବା ପାଇଁ, ତାଙ୍କୁ ମଧ୍ୟ ଫେରେଇଲୁ ଏବଂ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଥିଲା ତାକୁ ବନ୍ଦ କଲୁ। ଯେ ପର୍ଯ୍ୟନ୍ତ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବେ, ଏ ଭିତରେ କୌଣସି ପ୍ରକାର କାର୍ଯ୍ୟ, ଅର୍ଥାତ୍ ସେ ଘର ତିଆରି ହଉ, ଘର ଭଙ୍ଗା ହଉ ବା ନିଅଁ ଖୋଳା ହଉ ବା ମାଟି ବୁହା ହଉ, କୌଣସି କାର୍ଯ୍ୟ କରିବାକୁ ଆମେ ଦେବୁ ନାହିଁ। ଏ ମାଟି କେତେ ତଡ଼ା ହେଇକି ଯାଇଛି ଦେଖନ୍ତୁ। ଏ ମାଟି ନା, ଇଏ ନିଅଁ ଖୋଳା ହେଇନି। ଇଏ ଯଦି ନିଅଁ ଖୋଳା ହେଇଥାନ୍ତା, ତାହେଲେ ପ୍ଲାନିଂ ୱେରେ ହେଇଥାନ୍ତା, ଏଇ ଘର ହବ, ଏଇ ଲାଇନ ହବ, ଏଇ ସାଇଜରେ ହବ। ଏ ମାଟି ଚୋରି କରାଯାଇଛି କିମ୍ବା ଏମାନେ ଜାଣିକିରି ବିକ୍ରି କରିଛନ୍ତି। କେତେ ବଡ଼ ବଡ଼ ଖାଲ ତିଆରି ହେଇଛି ଦେଖନ୍ତୁ, କେତେ ମାଟି ଏ ଭିତରକୁ ଗଲାଣି। ଇଏ ପୁଣି ରାତିରେ ଯାଉଛି, ଦିନ ବେଳେ ମାଟି ଯାଉଛି। କେତେ ବଡ଼ ବଡ଼ ଖାଲ। ଯଦି ପ୍ଲାନିଂ ହେଇକି ତିଆରି ଥାନ୍ତା, ଆମେ ଜାଣନ୍ତେ ଯେ ଏମାନେ ନିଅଁ ଖୋଳିଛନ୍ତି ବୋଲି। ତା ବି ହେଇନି।